ବୈଷ୍ଣବୀ ଦେବୀ ଟେମ୍ପଲ ଯାଉଛୁ ଦେଖିବା ପାଇଁ। ରାଉରକେଲାରେ ଗୋଟେ ବହୁତ ବଢ଼ିଆ ଜାଗା। ଆମେ ଯାଉଛୁ ଏଇନେ ଦେଖିବା ସକାଶେ। ଦେଢ଼ ଘଣ୍ଟା ଲାଗିବ କହିଲେ ଯିବା ଆସିବା ହେଇପାରେ ତ। ମା ବୈଷ୍ଣବୀ ଦେବୀ ମନ୍ଦିର ଯାଉଛୁ, ଦେଖାଯାଉ।
ଦେଖାଯାଉ କ'ଣ ଅଛି।
ଫାର୍ଷ୍ଟ ଟାଇମ୍ ତ ଆସିଛେ ନା।
ଧଇଁ ବାହାରିବା ଅଛି। ବୈଷ୍ଣବ ମାତା ଟେମ୍ପଲ। ଗୋଟେ ପିଲା ଏତିକି ଏକ୍ସରସାଇଜ କରିକି ଧଇଁ ସଇଁ ହେଇଗଲା।
ନାଇଁ ନାଇଁ, ସେଟା ନୁହେଁ।
ଆଉ କୋଉଟା କ'ଣ ବେ? ହେଇ ଦେଖା ହୁଏ। ହୁଁ।
ଦେଖ, ଚାଲ, ଚଢ଼ ଚଢ଼। ମତେ ତ କହିଦେଲ, ନିଜେ ଚଢ଼ ହେଇନା। ଆଉ ତମେ ହେଲା ପାୱାରଫୁଲ୍ ଲୋକଟା। ଆଉ ହେ କେତେ ବଡ଼ ଜଙ୍ଗଲ ଦେଖ ପୁରା। ଏଇଠି ଗୋଟେ ପୁରା ଜଙ୍ଗଲ ଭ୍ୟୁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବାହାରୁଥିବା ଫର୍ନେସରୁ ନିଆଁ ଆଉ ଧୂଆଁ, ନିଆଁ ବାହାରୁଛି ଦେଖୁଛନ୍ତି ତ? ଏଇଠି ନିଆଁ ବାହାରୁଛି, ଦେଖନ୍ତୁ କେତେ ପଲ୍ୟୁଟେଡ଼ ରାଉରକେଲା।
କ୍ଲିନ୍ ସିଟି କିନ୍ତୁ ପଲ୍ୟୁଟେଡ଼। ମୁଁ ଏତିକି ପାହାଚ ଅଲମୋଷ୍ଟ ଚଢ଼ିକି ଆସି ସାରିଲାଣି। ଓ, ଆହୁରି ଅଛି ଏପଟକୁ। ଓକେ, ଚାଲ ସିଲୁ ଭାଇ।
ବୈଷ୍ଣୋ ଦେବୀରୁ ରାଉରକେଲାର ସିଟି ଦେଖନ୍ତୁ। ଏଇଟା ହେଲା ଷ୍ଟେସନଟା, ରାଉରକେଲା ଷ୍ଟେସନ। ଦେଖନ୍ତୁ କେତେ ଧୂଆଁ, ଧୂଆଁ ଦେଖନ୍ତୁ କେତେ।
ଦେଖନ୍ତୁ, ପାହାଡ଼ କଟା ହେଇକି ହେଇଛି ବୈଷ୍ଣବ ଟେମ୍ପଲ। ଯାଉଛନ୍ତି।
ଏଇଟା ଦେଖନ୍ତୁ, ଧଇଁସଇଁ ହେଇକି ଠିଆ ହେଇଛି। ଆଉ ଏଠି ଆମେ ଆସିଗଲେ ମାତା ବୈଷ୍ଣୋଦେବୀଙ୍କର ଏଣ୍ଟ୍ରି ପଏଣ୍ଟ, ଗୁମ୍ଫା ଭିତର। ଜୟ ମାତା ଦି। ଚାଲନ୍ତୁ ଗୁମ୍ଫା ଭିତରକୁ ଯିବା। ହଉ, ଏଇଠି ଗଣେଶ ମହାପ୍ରଭୁ ଅଛନ୍ତି। ଚାଲନ୍ତୁ ଗୁମ୍ଫା।
ଲାଗୁଛି 7 ବର୍ଷ ପୂର୍ବରୁ ଯାଇଥିଲି, ସେଇ ଟାଇପ୍ର ଲାଗିଲାଣି। ହଁ, ଜୁମ୍ରେ ଅଛି, ଜୁମ୍ କ୍ୟାନସଲ୍ କରିଦିଅ।
ଏଇ ଦେଖନ୍ତୁ, ଆସିଗଲେ ଆମେ ଏବେ ବୈଷ୍ଣୋଦେବୀଙ୍କର ମନ୍ଦିର। ଏଇ ଦ୍ୱାରପାଳ ବସିଛନ୍ତି। ଜୟ ବଜରଙ୍ଗବଲି। ଭେଣ୍ଟିଲେସନ୍ ପାଇଁ ଟିକେ ଝରକା ଛୋଟିଆଟେ ଅଛି। ଫ୍ୟାନ୍ ବି ଏଇଠି ଲାଗିଛି। ଏତେ ପାହାଡ଼ ଉପରକୁ ଆଇଲା ପରେ ଏତେ ଦୂରରୁ ଫ୍ୟାନ୍ ଗୋଟେ ଲାଗିଲା। ଏଇଠି ଟିକେ ଠିଆ ହେଇକି ପବନ ଖାଉଛୁ। ଏଇଟା ମାଆଙ୍କର ଏବେ ମୁଖଶାଳକୁ ଆମେ ଯିବା, ମେନ୍ ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ, ଦୁଇପଟ ବାଟ। ଏବେ ଉପରକୁ ଆମେ ଯିବୁ। ଏପଟେ ପାହାଚ ଅଛି, ଭୈରବନାଥଙ୍କ ମନ୍ଦିର ଏପଟେ। ଚାଲନ୍ତୁ, ଦେଖନ୍ତୁ, ଆମେ ଏବେ ଏଇ ବାଟରେ ଯିବୁ। ଦେଖନ୍ତୁ, ଏଇ ବାଟରେ ଯିବୁ ମନ୍ଦିରକୁ। ଦେଖୁଛନ୍ତି ତ? ଏଇଟା କିନ୍ତୁ ନୁହଁ, ଏଇଟା ପୁରୁଣା ବାଟ, ନୂଆ ବାଟ ଏଠି। ଆହୁରି ସିଡ଼ି। ଚାଲନ୍ତୁ।
ପୁରା ଟପକୁ ମୁଁ ପଳେଇ ଆଇଲି।
ପୁରା ପାହାଡ଼ ଉପରେ ଆମେ ଏଇନା। ଜୟ ଭୈରବନାଥ, ଓମ୍ ନମଃ ଶିବାୟ। ଦେଖନ୍ତୁ ଭୈରବନାଥ ସିଡ଼ି ଏଠି ଉପରକୁ ଯିବା। ହେଇଛି ହେଇଛି।
ହଉ, ଚାଲେ ଚାଲେ। ଏ ଲୋକଟା ଦୀପ।
ସେଇଠି ବସ। ବାଟ ଆପଣଙ୍କୁ ଦେଖେଇଥିଲି, ଏ ବାଟ ଯାଉଛି ଗୋଟେ ଜାଗାକୁ। ସେଠି କ'ଣ ଅଛି ଆମେ ଦେଖିବା ନା କ'ଣ? ଦେଖି ଦେଖି ବାଗେଇକି ଆସ। ଏ ଷ୍ଟେୟାର ଦେଖୁଛନ୍ତି ତ? ଷ୍ଟେୟାର ନା ପଥର ଉପରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ହୁଁ, ଜୟ ଭୋଲେନାଥ, ଜୟ ଭୋଲେନାଥ। ହଁ, ହୁଁ, ବର୍ଷା ନେଇକି ଯାଇପାରିବେନି।
ଜୟ ଭୋଲେନାଥ। ଦେଖୁଛନ୍ତି, ଏ ଗୋଡ଼ ଖସିବ ଦେଖିକି। ବୋଲ, ଚାଲନ୍ତୁ, କିଛି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ସାହସ କରିକି ତ ପଳେଇ ଆଇଛୁ। ଏଇ ପଡ଼ିଥାନ୍ତ ନା। ଯାଉଛୁ ଏବେ, ଆଗେ ଆଗେ ଯାଉଛୁ। ମ୍ୟାଡ଼ାମ୍, ଦେଖିକି ପଛପଟେ ଦେଖନ୍ତୁ ରାଉରକେଲା ସିଟି। ହଁ, ଏବେ ଏଇ ବାଟେ ଯିବୁ, ଏଇ ବାଟେ ଚାଲ। କୋଉ ପଟେ? ଏପଟେ ଗୋଟେ ବାଟ ଅଛି, ଏଇ ବାଟ, ଏଇ ବାଟ ବା। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ମୁଁ ତମକୁ ପଛପଟେ ପୁସ୍ କରିବି ନା?
ନାଇଁ, ଦରକାର ନାହିଁ, ନିଜେ ତ ପେଲି ଯାଉଛି। ଦେଖିକି ଆସ।
2 ଦିନ ହେଲା ଏକ୍ସରସାଇଜ କଲି, ଏ ସବୁ କାମ ହେଇଗଲା।
ହେଇ ଦେଖନ୍ତୁ, ରାଉରକେଲା ସିଟି ପୁରା ଉପରୁ ଦେଖୁଛନ୍ତି ତ? ଦେଖାଯାଉଛି ନା କହିପାରିବିନି। ଦେଖନ୍ତୁ, ଚାଲ ଚାଲ ଚାଲ। ଆରେ ବାବାରେ, ହେ ପ୍ରଭୁ!
ଏପଟେ ନୁହେଁ।
ନା, ହେ ବୋଉ, ଏତେ ବାଟ!
ଜୟ ବଜରଙ୍ଗବଲି।
ହୁଁ, ଜୟ ବଜରଙ୍ଗବଲି। ଓହୋ, ରୋମାଞ୍ଚକ। ଦେଖୁଛନ୍ତି ତ ଭଗବାନ, ରାଉରକେଲା ବୈଷ୍ଣବ ମାତା ଟେମ୍ପୁଲର ସଭା ଟପ୍ ଫ୍ଲୋରକୁ ଆମେ ଯାଉଛୁ। ସେଠି କ'ଣ ଅଛି ଗଲା ପରେ ଜଣାପଡ଼ିବ। ଦେଖିକି ଆସ, ପଥରରେ ବର୍ଷା ହେଲେ ଗୋଡ଼ ଖସିବ। ପଥର ହଲୁଛି ଗୋଟେ ଗୋଟେ। ହେଲା, ବର୍ଷା ହେଲାଣି। ହଁ ହଁ, ଓହ୍ଲେଇବାଟା ଟିକେ କଷ୍ଟ ହେବ ନୁହଁ, କାହିଁକିନା ପାହାଚ ନାହିଁ ନା, ପଥର। ଏଇଠୁ ଆଇଲା ବେଳକୁ ଫଟୋ ଉଠେଇବା। ଚାଲ, ଯଦି ଠିକ୍ଠାକ୍ ତଳକୁ ଯାଇପାରିଲେ, ଯଦି ଠିକ୍ଠାକ୍ ତଳକୁ ଯାଇପାରିଲେ ଆମେ। ଆହୁରି ଡେଞ୍ଜରିୟସ୍ ପାହାଚ।
ମୁଁ ଥରେ ଆଗେ ଆଗେ ଯାଉଛି।
ଚାଲ, ଚାଲ।
ଆମକୁ ବାଟ ଦେଖେଇବାକୁ।
ମାମା, ତୁ ଧୀରେ ଧୀରେ ଗଲୁ, ମୋତେ ଡର ଭାରି।
ମାମା ଟିକେ ଏନର୍ଜି ଆସିଗଲା।
ରହିଯା ମାମା। ଦେଖନ୍ତୁ ଭାଇମାନେ, ଏ ଷ୍ଟେୟାର। ଏବେ ବର୍ଷା ଟିକେ ଟିକେ ଆରମ୍ଭ ହେଲା, ସେଥିପାଇଁ ଉପରକୁ ଯାଇ ହେଉନି। ସରି, ଆଉ କେତେବେଳେ ଆଇଲେ ଯିବୁ।
ଭୁଲ ବସ୍ରେ, ସେକେଣ୍ଡ ଗୋଟେ ବସ୍ରେ ବସେଇଛନ୍ତି। 15-20 ମିନିଟ୍ ହେଲା, ଆମେ ଗିରି ଗିରି ହେଇକି ବୁଲୁଛୁ। Almost 20 minutes. Wow.
ଏମିତି ନାହିଁ, ଲଙ୍ଗ ହୁଏ। ସବୁ ଜାଗାରେ ବଇଛି। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।